ଗୋଟେ ପଟେ ତାଲା ବନ୍ଦ ଯୋଗୁଁ ଲୋକଙ୍କ ଆର୍ଥିକ ସ୍ଥିତି ବିଗିଡ଼ି ଯାଇଥିବା ବେଳେ ତେଲ ଦରରେ ଲାଗିଛି ନିଆଁ। 20 ଦିନ ହେବ ଦେଶରେ ଲଗାତାର ବୃଦ୍ଧି ପାଉଛି ପେଟ୍ରୋଲ ଆଉ ଡିଜେଲ ଦର। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ସବୁଠୁ ମହଙ୍ଗା, ପେଟ୍ରୋଲଠୁ ବି ମହଙ୍ଗା ହୋଇଯାଇଛି ଡିଜେଲ। ଆଜି ପେଟ୍ରୋଲ ଲିଟର ପିଛା 21 ପଇସା ଆଉ ଡିଜେଲ ଲିଟର ପିଛା 17 ପଇସା ଲେଖାଏଁ ବୃଦ୍ଧି ପାଇଛି। ତେଲ ଦର ବୃଦ୍ଧିକୁ ନେଇ ଦେଶବ୍ୟାପୀ ଆରମ୍ଭ ହୋଇଛି ବିରୋଧ। ଆଜି ଦେଶର ବିଭିନ୍ନ ସ୍ଥାନରେ ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ। ଚାରିଚକିଆ ଯାନକୁ ଶବ ସଦୃଶ ସଜାଇ ରାସ୍ତାରେ ବୁଲାଇଛନ୍ତି କଂଗ୍ରେସ କର୍ମୀ। ଅନ୍ୟପଟେ ଦିଲ୍ଲୀ ଟ୍ରାନ୍ସପୋର୍ଟ ଅଥରିଟିର କିଛି କର୍ମୀ ତେଲ ଦର ବୃଦ୍ଧିକୁ ନେଇ ପ୍ରତିବାଦ କରିଛନ୍ତି। ଆଜି ଯାହାକି ଥାଳି ବଜାଇ କେନ୍ଦ୍ର ସରକାର ଆଉ କେଜରିୱାଲ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଛନ୍ତି ବିକ୍ଷୋଭ ପ୍ରଦର୍ଶନକାରୀ। ସେପଟେ ଉତ୍ତରପ୍ରଦେଶ ଅଲିଗଡ଼ରେ ମଧ୍ୟ ବିରୋଧ ପ୍ରଦର୍ଶନ କରାଯାଇଛି। ସପାର କର୍ମୀମାନେ ବିଜେପି ଆଉ ବିଜେପି ସରକାର ବିରୋଧରେ ପ୍ଲାକାର୍ଡ ଧରି ତେଲ ଦର ହ୍ରାସ ପାଇଁ ଦାବି କରୁଛନ୍ତି।